ହ୍ୟୁମାନକୁ ଏମିତି ଲୁଟିଥିଲେ, ହ୍ୟୁମାନଙ୍କ ଆକାଉଣ୍ଟ ଖାଲି, ଅର୍ପିତାଙ୍କ ଆକାଉଣ୍ଟରୁ କୋଟି କୋଟି ଟଙ୍କା ବାହାରୁଛି। ପୋଲିସ ଏସବୁକୁ ଗୁରୁତର ଭାବରେ ତନାଘନା କରୁଛି। ଦର୍ଶକ ବନ୍ଧୁ, ଯିଏ ଲୋକଟି ଖଟୁଥିଲା, ଯେ ଲୋକଟି ରାତି ଅନିଦ୍ରା ହେଉଥିଲା, ଯେଉଁ ଲୋକଟି ପରିଶ୍ରମ କରୁଥିଲା, ସେ ଲୋକଟିର ଆଜି ପଇସା ନାହିଁ। କିନ୍ତୁ ଯଦି ଦେଖାଯାଏ, ସେ ଲୋକଟି ମାସକୁ କୋଟି କୋଟି ଟଙ୍କା ଇନକମ୍ କରୁଥିଲା। ଗୋଟେ ଗୀତ ଗାଇଲେ 12ରୁ 15 ହଜାର ଟଙ୍କା ମିନିମମ୍। ଗୋଟେ ଦିନେ 10ଟା ଗୀତ ଡବିଂ କରୁଥିଲେ। ଏପଟେ ମାସକୁ 15-20 ପ୍ରୋଗ୍ରାମ୍ ବି ଥିଲା, ଶୋ ଥିଲା, 20-25 ଶୋ ଥିଲା। ଗୋଟେ ଶୋ 2.5 ଲକ୍ଷ 3 ଲକ୍ଷ ଥିଲା। ତେଣୁ ଏସବୁକୁ ଯଦି କାଲକୁଲେସନ୍ କରାଯାଏ ତ ନିଶ୍ଚିତ ଭାବରେ ଜଣାପଡ଼ିବ ହ୍ୟୁମାନଙ୍କ ଭାଗରେ ନିଶ୍ଚୟ 80-90 ଲକ୍ଷ ଗୋଟେ ଗୋଟେ ଆସୁଛି। ସେ ଟଙ୍କାଟା ଗଉଥିଲା କେଉଁଠି, ଯାଉଥିଲା କେଉଁଠି, ଆଉ ସେ ଟଙ୍କାକୁ ହ୍ୟାଣ୍ଡେଲ୍ କରୁଥିଲା କିଏ? ଯଦି ଏସବୁ କଥାକୁ ତର୍ଜମା କରାଯାଏ, ଏଥିରୁ ନିଷ୍କର୍ଷ ଏହା ବାହାରୁଛି, ଦିନେଶ ଏସବୁ କଥାକୁ ହ୍ୟାଣ୍ଡେଲ୍ କରୁଥିଲା। ଦିନେଶ ବି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ କହିଛନ୍ତି ଯେ ଏ ପଇସା ଆସିଥିଲେ ମୁଁ ଭାଇଙ୍କି ଦେଇ ଦେଉଥିଲି, ଘରେ ପହଞ୍ଚିବା ପୂର୍ବରୁ ମୁଁ ଏଟିଏମ୍ରୁ ଉଠେଇ ଭାଇଙ୍କି ଦେଇ ଦେଉଥିଲି। କ'ଣ ଦେଉଥିଲେ, କେତେ ଟଙ୍କା ଆସୁଥିଲା, କମିଟି ଦେଇଥିଲା, ଏସବୁ କଥା ହ୍ୟୁମାନ୍ ଜାଣିଛନ୍ତି ନା ଆମେ କହିପାରିବା, କାରଣ ସେ ବର୍ତ୍ତମାନ ନାହାନ୍ତି ସ୍ୱର୍ଗରେ। ଏସବୁ କଥାକୁ ମଧ୍ୟ ପୋଲିସ ପରିସରକୁ ଆସିବା ଦରକାର। ତାପରେ ଆଉ ଗୋଟେ ବଡ଼ କଥା ହେଲା, ଏ ଯେଉଁ ପଇସାର ଭାଗିଦାର ଭିତରେ ରହୁଥିଲେ ଅର୍ପିତା, ଆଉ ଅର୍ପିତାକୁ ଟଙ୍କା ଦେବାର ମାଧ୍ୟମ ହିଁ ଥିଲେ ଦିନେଶ। ଆଉ ସେଇଥିପାଇଁକି ଦିନେଶ ଅର୍ପିତା ହେଉଛନ୍ତି ମିଲିଭଗତ, ଆଉ ଦୁଇ ଜଣଙ୍କର କେମିଷ୍ଟ୍ରି ବହୁତ ବଢ଼ିଆ। ଯଦି ୟାକୁ ଆମେ ବିଚାର କରିବା, ଅର୍ପିତାକୁ ଡାଇରେକ୍ଟ ସିଧାସଳଖ ଟଙ୍କା ଦେଉଥିଲେ ହ୍ୟୁମାନ୍, କିନ୍ତୁ ଆହୁରି କିଛି ପଇସା ଦିନେଶଙ୍କ ମାଧ୍ୟମରେ ଦିଆଯାଉଥିଲା। ଆଉ ଅର୍ପିତା ସେ ପଇସାକୁ ନେଇ ସେଠି କରିଥିବା ଷ୍ଟୁଡ଼ିଓ ସୋମେଶ ଷ୍ଟୁଡ଼ିଓରେ ଇନଭେଷ୍ଟମେଣ୍ଟ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଯେ ସୋମେଶ ଶତପଥୀ ସେମିତି ଗୋଟେ ଭେଟରାନ୍ ମ୍ୟୁଜିକ୍ ଡାଇରେକ୍ଟର ନୁହନ୍ତି କି ସେମିତି ଗୋଟେ ରେପୁଟେଡ଼ ଲୋକ ନୁହନ୍ତି ଯେ ଅନ୍ୟମାନଙ୍କ ଭଳିଆ ଯେଭଳି ଓଡ଼ିଶାରେ ନାଁ ଅଛି ବା ଇଏ ଅଛି, ପଇସା ଅଛି ବା ପଇସା ସେମାନେ କମେଇଛନ୍ତି। କିନ୍ତୁ ଏତେ ପଇସା କେଉଁଠୁ ଆସିଲା? ଏ ଯେଉଁ ଚାରି ମାହାଲା କୋଠା, ତା ଭିତରେ ରାଜପ୍ରସାଦ ଭଳି ଷ୍ଟୁଡ଼ିଓ ହେଇଛି, ଏସବୁ କାହା ପଇସା? ଏ କଥା ମଧ୍ୟ ପୋଲିସ ପରିସର ଭିତରକୁ ଆସିବା ଦରକାର। ଏବଂ ପୋଲିସ ପରିସରକୁ ଆସିଲେ ଏସବୁ କଥା ଖୁଲାସା ହେଲେ ଜଣାପଡ଼ିବ ଯେ ପଇସା କେଉଁଠୁ ସୋମେଶ ଆଣିଛି, ବ୍ୟାଙ୍କ ଲୋନ୍ କରିଛି ନା ନିଜ ଘର ପଇସା ହେଲେ ଠିକ୍ ସବୁ କଥା ତଦାରଖ କଲେ ଜଣାପଡ଼ିବ ଇଏ ପଇସା କେଉଁଠୁ ଆସିଥିଲା। କିନ୍ତୁ ଏପଟେ ଅର୍ପିତାଙ୍କ ଆକାଉଣ୍ଟରୁ ବାହାରୁଛି କୋଟି କୋଟି ଟଙ୍କା, ସେ ଟଙ୍କା ମଧ୍ୟ କେଉଁଠୁ ଆସୁଥିଲା? ଏ କଥାକୁ ପୋଲିସ ତନାଘନା କରିବା ନିହାତି ଦରକାର। Bureau report, grand digital live.